ଜୁଆ ଖେଳକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜୁଆ ଖେଳକୁ ବନ୍ଦ କରିବାକୁ ଦାବି କରି କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଛଗଡ଼ ପଞ୍ଚାୟତରେ ଅହେତୁକ ଭାବେ ଜୁଆ ଖେଳ ବୃଦ୍ଧି ପାଇଥିବା ବେଳେ ଘରର ନାବାଳକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଘରେ ଝଗଡ଼ା କରି ଘରର ସମସ୍ତ ଜିନିଷ ଓ ଧାନ ଚାଉଳ ବିକ୍ରି କରି ଜୁଆ ଖେଳୁଥିବାର ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ତେଣୁ ଜୁଆ ଖେଳକୁ ବନ୍ଦ କରିବା ଦାବିରେ ମାଛଗଡ଼ ପଞ୍ଚାୟତବାସୀଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପଠାଯାଇଥିବା ବେଳେ ତାହାର ଏକ ନକଲ ପାଟଣା ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଏହି ଜୁଆ ଖେଳ ପାଟଣା ଥାନା ଅଞ୍ଚଳର ବିଭିନ୍ନ ସାପ୍ତାହିକ ହାଟରେ ଜୋରଦାର ଖେଳ ଚାଲୁଥିବା ଜଣାପଡ଼ିଛି। ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ମନୀନ୍ଦ୍ର ମହାରଣା।
କୋଉଠୁ ଆସିছে?
କୁମାର ମରା। ଏ ମୋ ପୁଅ ଯେଉଁ ବର୍ବାଦ କରିଦେଉଛି, ପାଲି ଖେଳ, ମଦ ପାଣି ଖାଇକି ଯାଇକି ଘରେ ଝାମେଲା ଝାଣ୍ଟି କରୁଛି। ଗଛ ପତ୍ର, ଗାଈ ଗୋରୁ ଛେଳି ମୋର ବିକିକିରି ମୁଁ ପଢ଼େଇଥିଲି। ମୁଁ ଆସିଛି ଏଇ ଫେରି 2 8 10 ଦିନ ହେଇଛି। ମୁଁ ଯେତେ ବୁଝଉଛି ମାନୁନାହିଁ। ଆଉ ସେ ଖାଇକିରି ମଦ ପାଣି, ସେ ଜୁଆ ଫୁଆ ଖେଳିକିରି ମୋ ବୋହୂର ଯାହା ସବୁ ଛିନଛତର କରିଦେଲାଣି। ଆଉ ମୁଁ ୟାପରେ ଘରେ ରହିବା ପାଇଁ ଖୋଜୁନାହିଁ, ପଳେଇଯିବି ଏଠି ଯୁଆଡ଼େ। ବେଶୀ ଚାଲିଛି ସେ ମାଛଗଡ଼, ହାଡ଼ିଆସିଲି, ତାପରେ ମଙ୍ଗଳବାର ହାଟ, ରାଇଡ଼ିଆ, ଆଉ ଏଗୁଡ଼ାରେ ଚାଲିଛି ଜୁଆ ଖେଳ ବେଶୀ ହେବ ବୋଲିକି ଆମେ ଭାବୁଛୁ। କ'ଣ ବନ୍ଦ ହେବ କି ନାହିଁ ସେଇଟା କେମିତି କହିପାରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।